Hello gardeners, welcome to my new super fresh vlog. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବିକାଶ ଗାର୍ଡ଼େନ୍ ଆଣ୍ଡ ବ୍ଲଗ୍। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ବହୁତ ବଢ଼ିଆ ବିଷୟବସ୍ତୁଟେ ନେଇ ଆସିଛି। ଆଜି ଏଇଟା ଦେଖନ୍ତୁ, ଏଇଟା ହେଲା ମୋର ଡିସେମ୍ବରୀ ଗଛ। ଯେହେତୁ ଅକ୍ଟୋବର ମାସ ସରି ଆସିଲାଣି, ସରି ଆସିଲାଣି କ'ଣ, ଆଉ 2-3 ଦିନ ପରେ ନଭେମ୍ବର ମାସ ଚାଲି ଆସିବ। ଡିସେମ୍ବରୀ ଗଛ ୟାର ଗୋଟେ ବହୁତ ଭଲ ଖାସିୟତ, ଯେଉଁଟାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ମୋର ଏଇ ଭିଡ଼ିଓରେ ଲାଗି ରୁହନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଦେଖନ୍ତୁ ମୁଁ କ'ଣ କ'ଣ ଭଲ କଥା ଏ ଡିସେମ୍ବରୀ ଗଛ ବାବଦରେ ବତେଇବି, ଆଉ କ'ଣ କ'ଣ ଆପଣମାନଙ୍କୁ କରିବାକୁ ଯାହାଫଳରେ ଡିସେମ୍ବର ମାସ ପୂର୍ବରୁ ଆପଣମାନଙ୍କୁ ଏ ଗଛରେ ଆଣିବାରେ ଅଛି। ଇଏ ଗୋଟେ ଗଛ, ଇଏ କି ଆର ନାଁ ଡିସେମ୍ବରୀ ମଧ୍ୟ କୁହନ୍ତି, ଅଲଗା କିଛି ବି ନାଁ ଅଛି ଯେଉଁଟାକି ମୁଁ ଜାଣିନି, କିନ୍ତୁ ମୁଁ ଆକୁ ଜାଣିଛି ଡିସେମ୍ବରୀ ନାମରେ। ଇଏ ପ୍ରାୟତଃ କୁହନ୍ତି ଯେ ଡିସେମ୍ବର ମାସରେ ଫୁଟେ ବୋଲି ଡିସେମ୍ବରୀ। କିନ୍ତୁ ଯଦି ଆପଣମାନଙ୍କର ଗଛ ମ୍ୟାଚିଓର ପ୍ଲାଣ୍ଟ ହେଇଥିବ, ତାହେଲେ ଡିସେମ୍ବର ପୂର୍ବରୁ ଅକ୍ଟୋବର ମାସରୁ ବି ପ୍ରାୟତଃ ଦୁର୍ଗା ପୂଜା ପରେ ପରେ ଏ ଗଛରେ ଫୁଲ ଆସିଯାଇଥାଏ। ଦେଖନ୍ତୁ, ଏଥିରେ ମଧ୍ୟ ପତ୍ର ସାଇଡ଼୍ରେ ଆସିଗଲାଣି। ଏ ସାଇଡ଼୍ରେ ପତ୍ର ଆସିବ ମାନେ ଜାଣିବା ପରେ ସେଇ ଜାଗାରୁ ଫୁଲ ଫୁଟିବ। ମୋର ଆଗରୁ ମଧ୍ୟ ମ୍ୟାଚିଓର ପ୍ଲାଣ୍ଟ ଥିଲା ଗୋଟେ ତଳେ, ଯେଉଁଟାକି ବ୍ଲୁ କଲର୍, ପର୍ପଲ୍ କଲର୍, ସେଇଟା ବର୍ତ୍ତମାନ ଫ୍ଲାୱରିଂ ମଧ୍ୟ ହେଲାଣି। କିନ୍ତୁ ଏଇଟା ମୁଁ ହ୍ୱାଇଟ୍ ବୋଲି ଆଣିଛି, ଜାଣିନି ଏଇଟା ହ୍ୱାଇଟ୍ କି ପର୍ପଲ୍। ଯେହେତୁ ଏଇଟା ନୂଆ ଗଛ, ସେଥିଲାଗି ଆ ଦେହରେ ଫ୍ଲାୱରିଂ ଆସିନି। ତାହେଲେ ଭିଡ଼ିଓରେ ମୋର ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଦେଖନ୍ତୁ ମୁଁ କ'ଣ କ'ଣ ଆ ଦେହରେ ଦେଉଛି, ଫର୍ଟିଲାଇଜର୍ ହେଉ କି ନ୍ୟୁଟ୍ରିଏଣ୍ଟସ୍ ହେଉ, ଯାହାଫଳରେ ଇଏ ଡିସେମ୍ବର ମାସ ପୂର୍ବରୁ ଫ୍ଲାୱରିଂ ପାଇଁ। ସର୍ବପ୍ରଥମେ ଦେଖନ୍ତୁ, ମୁଁ ଏଠି ନେଇ ଆସିଛି କିଛିଟା ଆମର ଡାଳିମ୍ବ ଆଉ ଫଳ ଚୋପା, କଦଳୀ ଚୋପା ମଧ୍ୟ ମିକ୍ସ ଅଛି ତା ଦେହରେ। ଯେହେତୁ ଏଇଟା ହଳଦିଆ ହଳଦିଆ ଦେଖାଯାଉଛି, କାହିଁକିନା ମୁଁ ଆ ଦେହରେ କିଛିଟା ମିକ୍ସ କରିଛି ନିମଡର୍ମି ପାଉଡ଼ର, ଯାହାଫଳରେ ଅବଶ୍ୟ ଇଏ ମୋର ଠିକ୍ ଭାବେ ଶୁଖିଯାଇଛି, କାଳେ ଏଥିରେ ଫଙ୍ଗସ୍ ଲାଗିବ, ସେଥିଲାଗି ମୁଁ କିଛିଟା ନେଇଯାଇଛି। ଆଉ ବାକି ରହିଲା ଇଏ ହେଲା DAP। ଆପଣମାନେ ତ ମୋର ପୂର୍ବରୁ ମୁଁ କହିଛି DAPରେ କ'ଣ ମାନେ ଫାଇଦା ଏସବୁ ଦେଲେ, ସେଥିଲାଗି ମୁଁ ଏଗୁଡ଼ା ସବୁ ଦେଉଛି। ସର୍ବପ୍ରଥମେ ଦେଖନ୍ତୁ, ଏମିତି କିଛି ଗୋଟେ ଖୁର୍ପି ମାଧ୍ୟମରେ ଏମିତି ଆଗେ କୋଡ଼ିଦେବେ। ମୁଁ ଏଗୁଡ଼ା ମଧ୍ୟ କୋଡ଼ି ଦେଇଛି ଭଲ ଭାବରେ, ଭିଡ଼ିଓ କରିବା ପୂର୍ବରୁ କୋଡ଼ି ଦେଇଥିଲି। ତାପରେ ମନେ ପଡ଼ିଲା ମୁଁ ନା ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଛାଡ଼ିନି, ଗୋଟେ ଭିଡ଼ିଓଟେ ବି ଆପଣମାନଙ୍କୁ ସେୟାର କରିଦେବି। ଏଇଟା ଗୋଟେ ବହୁତ ଭଲ ଜିନିଷ। ଏ ସାଇଡ଼୍ରୁ ମାଟି ଏମିତି ଆପଣମାନେ କାଢ଼ି ଆଣିବେ। ସାଇଡ଼୍ରୁ ଭଲ ଭାବେ ମାଟି କାଢ଼ିଦେବେ। ଭଲ ଭାବେ ମାଟି ଆଦେହରେ ଚାହିଁଲେ ବି ଆପଣମାନେ ନୂଆ ମାଟି ଖତ ମିଶାଇକି ଆଡ଼୍ କରିପାରିବେ। ଯେହେତୁ ମୁଁ ଏଇ ରିସେଣ୍ଟ ଖତ ଦେଇଥିଲି, ସେଥିଲାଗି ଆକୁ କିଛିଟା ବି ଖତ ଆବଶ୍ୟକ ବେଶୀ ନାହିଁ। ଖତ ଅଲରେଡ଼ି ପଟ୍ରେ ଆଭେଲେବୁଲ୍ ଅଛି, ସେଥିଲାଗି ମୁଁ ଆ ଦେହରେ ଖତ ଦେଉନି। ମୁଁ ଖାଲି ଏଇ ଫର୍ଟିଲାଇଜର୍ ଗୁଡ଼ାକ ଦେବି। ଆପଣମାନେ ଚାହିଁଲେ କିଛି ଖତ ହେଉ, କିଛି ନିମ୍ବ ପିଡ଼ିଆ ହେଉ, ସୋରିଷ ପିଡ଼ିଆ ଦେବେ। କିନ୍ତୁ ଯେହେତୁ ବର୍ତ୍ତମାନ ବାତ୍ୟା ଯାଇଛି, ଦାନା ବାତ୍ୟା, ମୂଳ ଟିକେ ଟିକେ ଓଦା ମଧ୍ୟ ରହିଛି, ସେଥିଲାଗି ଆମେ ଆ ଦେହରେ ସୋରିଷ ପିଡ଼ିଆ ଦେବାନି। ସୋରିଷ ପିଡ଼ିଆ ବର୍ଷାରେ ଦେବ ନାହିଁ, ମୂଳ ପୁରା ଶୁଖେଇକି ସୋରିଷ ପିଡ଼ିଆ ଦେବ। ମୁଁ ଏଥିରେ ସୋରିଷ ପିଡ଼ିଆ ଦେଉନାହିଁ, ମୁଁ ଏଥିରେ ଖାଲି ଏଇ ପିଲ୍ ଫର୍ଟିଲାଇଜର୍ ଗୁଡ଼ିକ ଦେଉଛି। ତାକୁ ସବୁ ଗୋଳେଇ ଦେଲେ DAP ଫିଏପି। ଏବେ ଏମିତି ନେବେ। ଆପଣମାନେ ଚାହିଁଲେ ଆକୁ ମଧ୍ୟ ପାଉଡ଼ର ଫର୍ମରେ ଆପଣମାନଙ୍କର ଗଛରେ ଦେଇପାରିବେ, ଯିଏକି ଭଲ ଶୀଘ୍ର କାମ ଦେଇଥିବ। ମୁଁ ଆକୁ ପାଉଡ଼ର କରେ ନା, ମୁଁ ଏମିତି ଦେଇଦିଏ। ବେଳେବେଳେ ପାଉଡ଼ର ମଧ୍ୟ କରିଦେଇଥାଏ। ଯେହେତୁ ବର୍ତ୍ତମାନ ସମୟର ଟିକେ ଅଭାବ ରହୁଛି, ସେଥିଲାଗି ମୁଁ ଆ ଦେହରେ ପାଉଡ଼ର କରୁନି। ଏମିତି ଆପଣ ଦେଇଦେବେ। ଦେଇଦେଇକି ସବୁ ପଟକୁ ସମାନ ପରିମାଣରେ ଦେଇଦେବେ। ପାଣି ଦେବା କିଛି ଆବଶ୍ୟକ ନାହିଁ। ତା ଉପରେ ଏଇ ଯେଉଁ ମାଟି ଗୁଡ଼ାକ ଆମେ କାଢ଼ିଲେ, ସେଇ ମାଟି ଗୁଡ଼ାକ ସାଇଜ୍ କରି ତାରି ଏଥିରେ ଦେଇଦେବେ। ଯେତିକି ବି ମାଟି ଧରୁଛି ଦିଅନ୍ତୁ। ତାପରେ ଫେରେ ଯେ ଏବେ ନେକ୍ସଟ ପାଣି ଦିଆହେବ, ପାଣି ଦେବା ପରେ ମାଟି ଫେରେ ବସିଯିବ। ବସିଗଲା ପରେ ସେତେବେଳେ ମଧ୍ୟ ଆପଣ ମାଟି ଦେଇପାରିବେ। ସବୁବେଳେ ପଟ୍ଟାକୁ ପୁରା ଭରପୁର ଫୁଲ୍ ରଖନ୍ତୁନି, ଟିକେ ଫାଙ୍କା ରଖନ୍ତୁ। ହେଇଗଲା।
ଆପଣମାନେ ନିମୋଡର୍ମି ମୁଁ ଯେଉଁ ୟୁଜ୍ କଲି, ସେ ପିଲ୍ରେ ଯେଉଁ ନିମୋଡର୍ମି ୟୁଜ୍ କଲି, ଆପଣମାନେ ନିମୋଡର୍ମି ବଦଳରେ ମଧ୍ୟ ପାଉଁଶର ବ୍ୟବହାର ମଧ୍ୟ କରିପାରିବେ। ଆମର ଫଙ୍ଗସ୍ ଡର ପାଇଁ ଆମେ ପାଉଁଶର ମଧ୍ୟ ବ୍ୟବହାର କରୁ। ଦେଖନ୍ତୁ, ମୁଁ ଆଗରୁ ଦେଇଥିଲି କଦଳୀ ଚୋପାର ଫର୍ଟିଲାଇଜର୍, ସେ ହେଇଯାଇଛି ପୁରା ମିକ୍ସ, ଜଣା ବି ପଡ଼ିଲାନି କେତେବେଳେ ସେ ମିକ୍ସ ହେଇଗଲା ମାଟିରେ। ଏମିତି ଏବେ ସଇଲା ଆର କାମ। ଆଉ ମନେ ରଖିବେ, ଗଛରେ କୌଣସି ବି ଗୋଟେ ଶୁଖିଲା ପତ୍ର କି ପାଚିଲା ପତ୍ର ରଖିବାକୁ ଦେବେନି। ଯେହେତୁ ବର୍ତ୍ତମାନ ଟିକେ ବର୍ଷା ହେଉଛି, ପାଚିଲା ପତ୍ର ରହିଲା ମାନେ ସେ ଶୁଖିବ, ଶୁଖିକି ଫଙ୍ଗସ୍ ଲାଗିବ। ଏଇ ଦେଖନ୍ତୁ, ଶୁଖି ଆସିଲାଣି। ଶୁଖିବ, ଶୁଖିକି ଫଙ୍ଗସ୍ ଲାଗିବ, ଫଙ୍ଗସ୍ ଲାଗିବ, ଗଛକୁ ଫଙ୍ଗସ୍ ଆଟାକ୍ କରିବେ। ମଝିରେ ମଧ୍ୟ କିଛିଟା ଝିଣ୍ଟିକା ଆସିକି ମୋର ଖାଇଦେଉଥିଲେ ସବୁ। ତାପରେ ମୁଁ କିଛି ଇନସେକ୍ଟିସାଇଡ଼୍ ସ୍ପ୍ରେ କଲା ପରେ ଗଛର ହେଲ୍ଥ କିଛି ଏମିତି ଅଛି। ଆପଣମାନଙ୍କ ଗାର୍ଡ଼େନରେ ମଧ୍ୟ ଏଇଭଳିଆ କାମ କରିନିଅନ୍ତୁ, ଆପଣମାନଙ୍କର ମଧ୍ୟ ଫୁଲ ଭଲ ଭାବରେ ବ୍ଲୁମିଂ ହେବ। ଆଶା କରୁଛି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଭଲ ଜିନିଷଟା ଦେଖିଦିଅନ୍ତୁ, ମୋ ଗାର୍ଡ଼େନର ଲୁକ୍ସ କିଛି ଏମିତି ଚେଞ୍ଜ କରିଛି ବାତ୍ୟା ପରେ, ସାଇଜ୍ କଲା ପରେ। ଦେଖନ୍ତୁ, ଏସବୁ ଗେଣ୍ଡୁ ଗଛ, ଇଏ ଟିକେ ବଡ଼ ସାଇଜ୍ ହେଇଯାଇଛି। ଇଏ ଛୋଟ ଇନକା ଗେଣ୍ଡୁ, ଆଉ ତା ପାଖରେ କିଛିଟା ସେବତୀ, ଏଠି ଗୋଟେ କରବୀର ଗଛ, ଏଠି କିଛି ଏମିତି ଶୋ ପ୍ଲାଣ୍ଟ ଅଛି, ଛୋଟ ମିନିଏଚର ଚାନ୍ଦିନୀ, ଆଉ ଇଏ ହେଲା ଆମର ବଟରକପ୍, ୟେଲୋ ବଟରକପ୍। ବହୁତ ସାରା ତ ମୋର ପଡ଼ିକି ଉଠୁଛି, ଏଠି ମଧ୍ୟ ଏମିତି ପଡ଼ିକି ଉଠିଛି। ଦେଖନ୍ତୁ, ଭଲ ଭାବେ ବି ବ୍ଲୁମିଂ ହେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଗଛ ଲଗାନ୍ତୁ, ଖୁସିରେ ରୁହନ୍ତୁ। ବାଏ।